ବାବା, ମୁଁ ତୁମକୁ ସାରା ଦିନ ଛାଡ଼ିକି ଯାଉନି। ଆରେ କିଛି ଦିନ ପାଇଁ ଯାଉଛି। ଆରେ କାହିଁକି? ଆରେ ପ୍ରଥମେ ମୋ କଥା ଶୁଣ, ତାପରେ ଯାହା ଲାଗିବ କଥା ଲାଗିବ, ହେଲା? ଏ।
ମୁଁ ଜମା ତମ କଥା ଶୁଣିବିନି। ତମେ ଏଇନା ମତେ ଯଦି ଛାଡ଼ିକି ଚାଲିଯିବ।
ଏ ପ୍ରିୟା, ଆରେ ମୁଁ କ'ଣ ତୁମକୁ ସାରା ଦିନ ଛାଡ଼ିକି ଯାଉଛି? ଏଇ, ଆରେ ମୋର ଅନେକ ଦିନ ହେଇଗଲା ତମ ଘରେ ରହିବାର। ହଁ ପ୍ରିୟା, ଆରେ ମୁଁ ତମ ସହିତ ମୋ ଦେହର ସମ୍ପର୍କ ରଖିସାରିଛି। ଆରେ ମୁଁ ତୁମକୁ ମୋ ସ୍ତ୍ରୀ ପରି ଗ୍ରହଣ କରିସାରିଛି। ମୁଁ କ'ଣ ତୁମ ବିନା ରହିପାରିବି ପ୍ରିୟା? ନା ପ୍ରିୟା, ନା। ଏଇ।
ଏଇ।
କ'ଣ ହେଲା?
ତମେ ସତ କହୁଛ? ପୁଣି ଫେରି ଆସିବ ନା?
ଆରେ ମୁଁ ତୁମକୁ କଥା ଦଉଛି।
ଦେଖ।
ଶୀଘ୍ର ଫେରି ଆସିବି।
ତାହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
ଆରେ ହେଲା ବାବା, ତୁମକୁ ଯଦି ମୋ ଉପରେ ବିଶ୍ୱାସ ନାହିଁ, ତମେ କହିଲ ମୁଁ କ'ଣ କରିବି କୁହ।
ମୋ ମଥାରେ ସିନ୍ଦୁର ଦେଇ ତାପରେ ତମେ ଯିବ, ହେଲା?
ଆଚ୍ଛା, ଏଥିପାଇଁ ତ ତମେ ମନରେ ଚିନ୍ତା ଆଉ ମୋ ଉପରେ ବିଶ୍ୱାସ କରୁନ। ଠିକ ଅଛି, ଆରେ ଆଜି ନହେଲେ କାଲି ତମ ମଥାରେ ସିନ୍ଦୁର ମୁଁ ନିଶ୍ଚୟ ଦେବି। ଠିକ ଅଛି ଚାନ୍ଦିନୀ, ତମ ମଥାରେ ମୁଁ ନିଶ୍ଚୟ ସିନ୍ଦୁର ଦେବି। ଚାଲ ଯିବା ମାଙ୍କ ମନ୍ଦିରକୁ। ମାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୁଁ ତମ ମଥାରେ ଭରିଦେବି। ଯିବା?
ଠିକ ଅଛି।
ଚାଲ। ଏଇ ପ୍ରିୟା, ଦେଖ, ଆଜି ମା ଦଶମୀକୁ ମୁଁ ସାଙ୍ଗେ କହୁଛି, ତମ ଛଡ଼ା ଅନ୍ୟ କାହାକୁ ଭଲ ପାଇବିନି କି କାହାକୁ ବାହା ମଧ୍ୟ ହେବିନି। ହେଲେ ଚାନ୍ଦିନୀ, ତୁମକୁ ମଧ୍ୟ ମୋତେ କଥା ଦେବାକୁ ହେବ ଯେ ମୋ ଛଡ଼ା ଅନ୍ୟ କାହାକୁ ଭଲ ପାଇବନି କି କାହାକୁ ବାହା ମଧ୍ୟ ହେବନି।
ମୁଁ କଥା ଦେଉଛି, ଏ ଜୀବନ ଥିବା ଯାଏ କେବେ ବି କାହାକୁ ମୁଁ ହୃଦୟରେ କରିବିନି। ତମେ ମୋର ସବୁ କିଛି।
ସତ କହୁଛ?
ହଁ।
ଠିକ ଅଛି ଚାନ୍ଦିନୀ, ଆସ ତାହେଲେ, ମୁଁ ତମ ମଥାରେ ସିନ୍ଦୁର ଭରି ଦଉଛି, ଆସ। ଏ ପ୍ରିୟା, ଏଥର ତମ ମନ ଶାନ୍ତ ହେଲେ ନା? ଏଥର ମୋ ଭଲ ପାଇବାକୁ ବିଶ୍ୱାସ କଲ ନା?
ହଁ।
ଠିକ ଅଛି ପ୍ରିୟା।
ହେଲେ ତମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ।
ଆରେ ବାବା, ମୁଁ ତୁମକୁ କଥା ଦଉଛି, ଶୀଘ୍ର ତୁମ ପାଖକୁ ଚାଲି ଆସିବି। ହଁ ପ୍ରିୟା, ଆଜି ଦିନଠୁ ମୁଁ ତୁମକୁ ମୋ ସ୍ତ୍ରୀ ପରି ଗ୍ରହଣ କରିସାରିଛି। ହଁ ପ୍ରିୟା।
ହଁ ସତ।
ମୁଁ ଆସୁଛି।
ଠିକ ଅଛି।
ଆସୁଛି।